Welcome to our Nishani Education. ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ରିଭିଜନ୍ 2କୁ ସମାଧାନ କରିବା। ତ ତୁମ ପାଇଁ ଆଜି ରିଭିଜନ୍ 2ର ସଲ୍ୟୁସନ୍ ପୁରା ଡିଟେଲରେ ଅଣାଯାଇଛି। ୟାର PDF ଲିଙ୍କକୁ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି, ତୁମେ ମଧ୍ୟ ସେଠୁ ଡାଉନଲୋଡ଼୍ କରି ଦେଖିପାରିବ। ୟା ପୂର୍ବ ଭିଡ଼ିଓରେ ତୁମକୁ ରିଭିଜନ୍ 1ର ସଲ୍ୟୁସନ୍ ବତେଇ ଦେଇଥିଲି। ତ ପିଲାମାନଙ୍କର ଯେଉଁ 5ଟି ରିଭିଜନ୍ ସେଟ୍ ତୁମମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ସବୁ ସେଣ୍ଡ କରିଥିଲ, ଦେଖିଥିଲି। ତ ବହୁତ ମାତ୍ରାରେ ଠିକ୍ ଆନ୍ସର୍ ଅଛି, ଆଉ କିଛିଟା ମାତ୍ରାରେ ଅଳ୍ପ ଭୁଲ ରହିଛି, ଯାହାର ଆମେ ସମାଧାନଟା ଏଇ ଆମର ରିଭିଜନ୍ 2, 3, 4, 5 ଭିଡ଼ିଓରେ ଆମେ ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନର ଥିଲା ଶୂନ୍ୟସ୍ଥାନ ପୂରଣ କର। କ'ଣ ଥିଲା? 5ଟି ବିଟ୍ ଯାକ, first, second bit, third bit, fourth bit, fifth ବିଟ୍ରେ କିଛି ଭାଜକ କିମ୍ବା ଭାଗଶେଷ କି ଭାଗଫଳ ଭାଜ୍ୟ, ଏଇ ଚାରୋଟି ଭିତରୁ ତିନୋଟି ଦେଇଥିଲା ଆଉ ଗୋଟିଏ ପଚାରିଥିଲା। ପ୍ରଥମରେ କ'ଣ ଦେଇଥିଲା? ଫାର୍ଷ୍ଟ ବିଟ୍ରେ ଦେଇଥିଲା ଭାଜକ, ଭାଗଶେଷ, ଭାଗଫଳ ଦେଇଥିଲା। ମୁଁ ଏଠି ପିଲାମାନେ ଲେଖି ରଖିଛି, ତୁମେ ପଢ଼ିପାରୁଥିବ। ଭାଜକ 2x + 1, already ତୁମ ପାଖରେ କ୍ୱେଶ୍ଚନ୍ ଆଭେଲେବଲ୍ ଥିବ, ତୁମେ କ୍ୱେଶ୍ଚନ୍କୁ ଦେଖିକି ଆନ୍ସର୍ କରିପାରିବ। ତ ଏଠି ୟୁକ୍ଲିଡ଼ିଆନ୍ ଆଲଗୋରିଦମ୍ ୟୁଜ୍ କରାଯିବ, ୟୁକ୍ଲିଡ଼ିୟ ପଦ୍ଧତି ୟୁଜ୍ କରିକି, ଯାହାକି ଆମେ କ'ଣ ଜାଣିଛନ୍ତି, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଆକୁ ମୁଁ ଅଲରେଡ଼ି କମ୍ପ୍ଲିଟଲି ବୁଝେଇଛି। ତ ୟା ରିଲେଟେଡ଼ ଭିଡ଼ିଓ ତୁମକୁ I ବଟନରେ ଦେଖାଯାଉଥିବ କିମ୍ବା ତୁମକୁ ଡିସ୍କ୍ରିପ୍ସନ୍ ଲିଙ୍କରେ ମଧ୍ୟ ୟା ଏ ରିଲେଟେଡ଼ ଚାପ୍ଟର ତୁମର ଲିଙ୍କ ଦେଇଦେବି, ତୁମେ ଦେଖିପାରିବ। ତ ଭାଜକ ଦେଇଥିଲା 2x + 1, ଭାଗଶେଷ 0, ଭାଗଫଳ 3x। ତେବେ ଭାଜ୍ୟ କେତେ ହେବ ନା ଆମେ ଭାଜକ ଗୁଣନ ଭାଗଫଳ କରିବା ଯୁକ୍ତ ଭାଗଶେଷ ପକାଇଲେ ଆମର ଉତ୍ତର ଆସିବ 6x² + 3x। Second ବିଟ୍ରେ ସେମିତି ଭାଜ୍ୟ ଦେଇଥିଲା, ଭାଗଶେଷ ଦେଇଥିଲା, ଭାଗଫଳ। ଭାଜ୍ୟ ହେଉଛି 3x², ଭାଗଶେଷ 0, ଭାଗଫଳ 3x। ତାହେଲେ ଏଠି ଭାଜକ ବାହାରିବା ପାଇଁ ଫର୍ମୁଲା କ'ଣ ହେବ ନା ସେଇ ୟୁକ୍ଲିଡୀୟ ପଦ୍ଧତିରୁ କ'ଣ ଫର୍ମୁଲାଟି ଆସିବ ନା ଭାଜ୍ୟ ମାଇନସ୍ ଭାଗଶେଷ ବିଭକ୍ତ ଭାଗଫଳ। ତାହେଲେ ଭାଜ୍ୟରୁ ଆମେ ଭାଗଶେଷକୁ ମାଇନସ୍ କରିଦେଲେ ଆଉ ଭାଗଫଳକୁ ବିଭକ୍ତ କରିଦେଲେ ଆମେ ପାଇଯିବା କ'ଣ ନା ଭାଜକ। ତାହେଲେ ଆମେ ଏଠିକି 3x² minus 0 କରିଛନ୍ତି, ଡିଭାଇଡ଼ ବାଇ 3x। ତ 3x divide by 3x is equal to x। ତ ଥାର୍ଡ଼ ବିଟ୍ରେ ଅଛି ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି, ଭାଜକ ଦେଇଛି। ଏଠି ଭାଗଫଳ ପାଇବା ପାଇଁ ଆମେ ୟୁକ୍ଲିଡ ପଦ୍ଧତିରୁ କ'ଣ ପାଇଲେ ନା ଭାଗଫଳ ଶେଷ ମାନ ଭାଜ୍ୟ ମାଇନସ୍ ଭାଗଶେଷ ଡିଭାଇଡେଡ଼ ବାଇ ଭାଜକ। ତାହେଲେ 6x³ + 4x + 1ରୁ ମାଇନସ୍ 1କୁ ଭାଗଶେଷ କରିଦେଲେ, ମାଇନସ୍ 1କୁ ମାଇନସ୍ କରିଦେଲେ, ଡିଭାଇଡ଼ ତାପରେ 2xକୁ ଡିଭାଇଡ଼ କରିଦେଲେ କେତେ ହେଇଯିବ ନା 3x² + 2। ତ ନେକ୍ସଟ ରହିଛି ଆମର ଯେକୌଣସି ଦୁଇଟି ସରି ତ ନେକ୍ସଟ ଆଇଭିରେ ରହିଛି ଭାଜକ 2x², ଭାଜ୍ୟ ହେଉଛି 8x fourth plus 6x² + 1, ଭାଗଫଳ ଦେଇଛି 4x² + 3। ତ ଆମେ ତ ଭାଗଶେଷ କେମିତି ପାଇବା ନା ଭାଜ୍ୟରୁ ଯଦି ଭାଜକ ଗୁଣନ ଭାଗଫଳର ପ୍ରଡ଼କ୍ଟକୁ ମାନେ ଗୁଣଫଳକୁ ଭାଜ୍ୟରୁ ମାଇନସ୍ କରିଦେବା, ତେବେ ଆମେ ତାର ଭାଗଶେଷ ପାଇଯିବା। ତ ଏଠି 8x fourth plus 6x² + 1 ଭାଜ୍ୟ ଥିଲା। ତ ଭାଜକ ଆଉ ଭାଗଫଳ ଯେତେବେଳେ ମୁଁ ମଲ୍ଟିପ୍ଲାଏ କଲି ତ ରେଜଲ୍ଟ ଆସିଲା 8x² + 6x²। ତ ସେଥିରୁ ମୁଁ ଭାଜ୍ୟରୁ 8x² minus x ସ୍କୋୟାରକୁ ସବଟ୍ରାକ୍ଟ କରିଦେଲି ଯେତେବେଳେ ମୋର ଭାଗଶେଷ ଆସିଲା 1। ତ ଭାଗଶେଷ ଏଠି 1। ତ ଭି ନମ୍ବରଟି ତୁମ ପାଇଁ, ଚାରୋଟି ତୁମ ପାଇଁ କରିଦେଲି। ତୁମର ଏଠି ବି ୟୁକ୍ଲିଡ଼ିଆନ୍ ଆଲଗୋରିଦମ୍ ମଧ୍ୟ ତୁମେ ଜାଣିଗଲ, ଯେଉଁଟାକି ରିଭିଜନ୍ 3ରେ ମଧ୍ୟ କ୍ୱେଶ୍ଚନ୍ ରହିଛି। ତ ଭି ସେକେଣ୍ଡ ବିଟ୍କୁ ଆସିବା। ଭି ସେକେଣ୍ଡ ବିଟ୍ରେ ଅଛି ଭି ଡବଲ୍ ଆଇରେ କ'ଣ କହିଛି ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ତାହେଲେ ଗୋଟେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ ହେବ ନା ମନେ କରାଯାଉ 1/3 ଇଣ୍ଟୁ 1/2, ତାହେଲେ କେତେ ଆସିବ ଯେ is equal to 1/6। ତ ଇଏ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାହେଲେ ଉତ୍ତର କ'ଣ ହେବ ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ। ଠିକ୍ ସେମିତି ଭି ଟ୍ରିପଲ୍ ବିଟ୍ରେ ଦେଇଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍। ତାହେଲେ କ'ଣ ହେବ? ସେଇ ଋଣାତ୍ମକ ପରିମେୟ ସଂଖ୍ୟା। ତା I x-ray ଦେଇଛି ପାଇ ରେଡ଼ିଆନ୍ ହେଉଛି ଡ୍ୟାସ୍ ଡିଗ୍ରୀ। ତ ଏହାର ତାର ଉତ୍ତର ହେଉଛି 180 ଡିଗ୍ରୀ। ତୁମର ପାଇ ରେଡ଼ିଆନ୍ ହେଉଛି ତୁମର 180 ଡିଗ୍ରୀ। ଆଉ ତୁମର ଏକ୍ସ ମିନିଟ୍ କେତେ କହିଛି? ସେ ଏକ ମିନିଟ୍ରେ କେତେ କହିଛି ନା 60 ସେକେଣ୍ଡ କହିଛି। ତ ଏହା ଥିଲା ତୁମର ଉତ୍ତର। ତ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2ରେ କହିଛି ନିମ୍ନସ୍ଥ ପଦଗୁଡ଼ିକୁ ବୁଝାଇ ଚିତ୍ର ମାଧ୍ୟମରେ ଦର୍ଶାଅ। କ'ଣ ରହିଛି? ପ୍ରଥମ ହେଉଛି ପ୍ରତିମ କୋଣ। ତ ପ୍ରତିମ କୋଣ ମୁଁ ତୁମକୁ ଅଲରେଡ଼ି ବୁଝେଇ ସାରିଛି। ଦେଖ, ମନେ କରାଯାଉ ଏଠି ଏ ବି ଆଉ ସି ଡି ଦୁଇଟି ସରଳ ରେଖା କ'ଣ ହେଇଛନ୍ତି ନା ପରସ୍ପରକୁ ଛେଦ କରିଛନ୍ତି। କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ଏଟାକୁ ଇଣ୍ଟରସେକ୍ଟିଂ ଲାଇନ୍ସ ବୋଲି କହନ୍ତି। ତ ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ଏଠାରେ ଚାରୋଟି କୋଣ ଉତ୍ପନ୍ନ ହେଉଛି। ଗୋଟେ କୋଣ 1, 2 ମେନସନ୍ କରିଛି ଦେଖ, ଏ ଓ ସି ଆଉ ବି ଓ ଡି, ଏମାନେ ହେଉଛନ୍ତି ପ୍ରତିଭ କୋଣ କୁହାଯାଏ। ଠିକ୍ ସେହିପରି ଏ ଓ ଡି ଆଉ ବି ଓ ସିକୁ ମଧ୍ୟ ପ୍ରତିଭ କୋଣ ମଧ୍ୟ କୁହାଯାଏ। ବି ନମ୍ବରରେ ତୁମେ ଏଇଟା ଚିତ୍ର ମାଧ୍ୟମରେ ଦର୍ଶାଇକି ଏମିତି ଲେଖିପାରିବ। ସନ୍ନିହିତ କୋଣ କାହାକୁ କୁହାଯାଏ ନା ସନ୍ନିହିତ କୋଣକୁ ଚିତ୍ର ମାଧ୍ୟମରେ ବୁଝିବା ପାଇଁ କହିଛି ନା ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଗୋଟିଏ ସାଧାରଣ, କେତେବେଳେ ହେବେ ସନ୍ନିହିତ ନା ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ। ଏଠି ଦେଖ, ସାଧାରଣ ଶୀର୍ଷବିନ୍ଦୁ ହେଉଛି ବି, ସେଥିପାଇଁ ଲେଖା ହେଇଛି କମନ୍ ଭର୍ଟେକ୍ସ, ଇଂରାଜୀରେ କମନ୍ ଭର୍ଟେକ୍ସ ବୋଲି କୁହାଯାଉଛି। ଗୋଟିଏ ସାଧାରଣ ବିନ୍ଦୁ କାହାକୁ, ସାଧାରଣ ବାହୁ, ସାଧାରଣ ବାହୁ କିଏ ହେଉଛି ନା ତୁମର ଏଠି ବି ଡି, ବି ଡି ହେଉଛି କମନ୍ ସାଇଡ଼୍ ବା ସାଧାରଣ ବାହୁ। ଅନ୍ତର୍ଦେଶୀୟ କୋଣଦ୍ୱୟ ଛେଦି କୋଣ, ଅନ୍ତର୍ଦେଶୀୟ ଦ୍ୱୟ ଅଣଛେଦି ହୁଅନ୍ତି। ତ ଏଠି ଅଣଛେଦି ହେଇଛନ୍ତି ଆଙ୍ଗେଲ ଏ ବି ଡି ଆଉ ସି ବି ଡି, ଏମାନେ ହେଉଛନ୍ତି ସନ୍ନିହିତ କୋଣ। ନେକ୍ସଟ ରହିଛି ତୁମର ସନ୍ନିହିତ ପରିପୂରକ କୋଣ। ତାହେଲେ ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଅନ୍ତି, 60 ଡିଗ୍ରୀ 120 ଡିଗ୍ରୀ, ତ ମିଶିକି 180 ଡିଗ୍ରୀ ହେଉଛନ୍ତି, ତେବେ ସେ କୋଣ ଦ୍ୱୟକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କହନ୍ତି। ତ ଅନୁପୂରକ କୋଣ ସେହିପରି କାହାକୁ କୁହନ୍ତି ନା ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହୁଅନ୍ତି, ତେବେ ସେ କୋଣ ଦ୍ୱୟ ପରସ୍ପରକୁ ଅନୁପୂରକ କୋଣ କୁହାଯାଏ। କିନ୍ତୁ ମନେ କରାଯାଉ ଗୋଟିଏ କୋଣ 30 ଡିଗ୍ରୀ ଦେଇଛି, ତାହେଲେ ତାର ଅନୁପୂରକ କୋଣ କେତେ ନା 90 ମାଇନସ୍ 30, 90ରୁ 30କୁ ମାଇନସ୍ କରିବା, ତାହେଲେ ଯାହା ଉତ୍ତର ଆସିବ ସେଇଟା ହେଉଛି ସେ କୋଣର ଅନୁପୂରକ କୋଣ। ତାହେଲେ ଏଠି ଏହାର ଅନୁପୂରକ କୋଣ କେତେ ହେବ? 30 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 60 ଡିଗ୍ରୀ। ମୁଁ ଯଦି କହିବି 50 ଡିଗ୍ରୀ, 50 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ନା 40 ଡିଗ୍ରୀ। 90 ଡିଗ୍ରୀରୁ ମାଇନସ୍ 50 ଡିଗ୍ରୀ କରିଦେଲେ ଆମେ 40 ଡିଗ୍ରୀ ପାଇବା। 80 ଡିଗ୍ରୀର ସେମିତି 80 ଡିଗ୍ରୀ ଯଦି ପଚାରିବି, 80 ଡିଗ୍ରୀର ଅନୁପୂରକ କୋଣ କେତେ ନା 10 ଡିଗ୍ରୀ। 90ରୁ 80କୁ ମାଇନସ୍ କରିଦେଲେ ଆମେ ପାଇବା 10 ଡିଗ୍ରୀ। 10 ଡିଗ୍ରୀ ହେଉଛି ଅନୁପୂରକ କୋଣ। ତ ପରିପୂରକ କୋଣ କାହାକୁ କୁହନ୍ତି ନା ଯଦି ଦୁଇଟି କୋଣର ପରିମାଣ ସମଷ୍ଟି, ସେଠି ଆମର ଥିଲା 90 ଡିଗ୍ରୀ, ଏଠି ଆମର ଅଛି 180 ଡିଗ୍ରୀ। ତ 180 ଡିଗ୍ରୀ ହେଲେ, ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେଲେ ସେ କୋଣ ଦ୍ୱୟ ପରସ୍ପରକୁ ଅନୁପୂରକ କୋଣ କୁହାଯାଏ। ଠିକ୍ ସେମିତି ଏଠି ଯଦି 30 ଡିଗ୍ରୀ ବେଳେ ଅନୁପୂରକ କୋଣ ହେଉଥିଲା 60 ଡିଗ୍ରୀ, ଏଠି ଯଦି ସେଇ କୋଣଟି ହେବ 30 ଡିଗ୍ରୀ, ତେବେ ଆମେ ତାହାର ପରିପୂରକ କୋଣ ଯଦି ପଚାରନ୍ତି, ତାହେଲେ କେହି ଯଦି ତୁମକୁ ପରିପୂରକ କୋଣ ଯଦି ପଚାରିବେ 30 ଡିଗ୍ରୀର, ତାହେଲେ 150 ଡିଗ୍ରୀ ହେବ। କେମିତି ନା 180ରୁ 30କୁ ଫେଡ଼ିଦେଲେ ଆମେ 150 ଡିଗ୍ରୀ ପାଇବା। ଯଦି ଆମେ ପଚରାଯିବ ଗୋଟେ କୋଣ ତୁମକୁ ଦିଆଯାଇଛି 100 ଡିଗ୍ରୀ, 100 ଡିଗ୍ରୀର ତୁମର ପରିପୂରକ କୋଣ କେତେ ନା 180 ଡିଗ୍ରୀ ମାଇନସ୍ 100, ତାହେଲେ କେତେ ହେବ? 80 ଡିଗ୍ରୀ ହେଉଛି ତୁମର ପରିପୂରକ କୋଣ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା ପ୍ରଶ୍ନ 3କୁ। କହିଛି ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ସେଣ୍ଟିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା କ'ଣ ହେଇଛି ନା 8 ସେଣ୍ଟିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା, ଆଉ ଦେଖାଗଲାନି। ପୋଖରୀରେ ତେବେ ଜଳର ଗଭୀରତା କେତେ, ପୋଖରୀ ପାଣିର ଗଭୀରତା କେତେ ବୋଲି ପଚାରିଛି। ଦେଖ, ଏଠି ଚିତ୍ର ମାଧ୍ୟମରେ ମୁଁ ଦର୍ଶାଇଛି। ଏଇଟା ହେଉଛି ବି ସିକୁ ମୁଁ ପୋଖରୀର ଗଭୀରତା ବୁଝାଣିଛି। ଏଠି ପଦ୍ମଫୁଲ ଏ ସି କେବଳ ଦେଖାଯାଉଛି 2 ସେଣ୍ଟିମିଟର ଉପରକୁ, ଯେତେବେଳେ ପବନ ବହିଛି ଏ ଡି, ବର୍ତ୍ତମାନ ଏ ବିନ୍ଦୁରୁ ଡି ବିନ୍ଦୁ କ'ଣ ହେଇଛି ନା ଆସିକି ମିଶିଯାଇଛି ଡି ବିନ୍ଦୁରେ। ତ ମୁଁ ଏଠି ଲେଖିଛି ଏ ବି is equal ପଦ୍ମଫୁଲ, ଏ ବିଟା ହେଉଛି ଟୋଟାଲ୍ ପଦ୍ମଫୁଲଟା। ତ ଏ ସି ପାଣି ଉପରୁ ଦେଖାଯାଉଥିଲା, ଏ ସିଟା ଆମର 2 ସେଣ୍ଟିମିଟର ଦେଖାଯାଉଥିଲା ପାଣି ଉପରକୁ, ତାହେଲେ ଏସିଟା ହେଉଛି 2 ସେଣ୍ଟିମିଟର। ପବନ ବହିବାର ଫୁଲଟି କ'ଣ ହେଇଛି? ଡି ବିନ୍ଦୁରେ ଆସିକି ମିଶିଯାଇଛି। ତାହେଲେ ବି ସି, ତ ଏ ବିଟା ଆମର କ'ଣ ହେଇଛି? ବି ଡି ହେଇଯାଇଛି ବର୍ତ୍ତମାନ। ତ ବୁଡ଼ିଗଲା ପରେ ପଦ୍ମଫୁଲ ବି ଡି, ବି ସି ହେଉଛି ଜଳର ଗଭୀରତା, ବି ସି ହେଉଛି ଜଳର ଗଭୀରତା। ତାହେଲେ ଆମେ ବର୍ତ୍ତମାନ A B is equal to B D ଲେଖିପାରିବା, A B is equal to B D ଲେଖିପାରିବା ନିଶ୍ଚିତ ଭାବରେ। କାହିଁକି ନା ଏ ବିଟା ଟୋଟାଲି ଆମର ଥିଲା କ'ଣ ପଦ୍ମଫୁଲଟା, ସେଇଟା ବଙ୍କି ଯାଇକି ଡିରେ ମିଶିଯାଇଛି, ତାହେଲେ A B is equal to A D ସମାନ। ତ ଯେଉଁ ବି ଡିଟା ବା ଏ ବିଟା ଆମର A C plus B C, A C plus B C. ତାହେଲେ ଯଦି ଆମେ ବି ସିକୁ ଏକ୍ସ ନେବା, ବି ସିକୁ ଯଦି ଆମେ ଏକ୍ସ ନେଉଛନ୍ତି, ତାହେଲେ ଏ ବି କେତେ ହେଇଯିବ ନା ଏକ୍ସ ପ୍ଲସ୍ 2। ବି ସିଟା ଏକ୍ସ ହେଲେ ଏଇଟା ହେଇଯିବ, ଏଠି 2 ଅଧିକ ଅଛି, ତାହେଲେ ଏକ୍ସ ପ୍ଲସ୍ 2 ସେଣ୍ଟିମିଟର। ତେବେ ବର୍ତ୍ତମାନ ବି ସି ଡି ଏକ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏଠି ବି ସି ଡିଟା ଗୋଟେ ସମକୋଣୀ ତ୍ରିଭୁଜ, କାହିଁକିନା ସିଟା ହେଉଛି 90 ଡିଗ୍ରୀ ହେଇଛି। ତ ବି ସି ଡି ଏକ ସମକୋଣୀ ତ୍ରିଭୁଜ, ବି ସି ଡି ସମକୋଣୀ ତ୍ରିଭୁଜରେ ବି ଡିର ସ୍କୋୟାର, ବର୍ତ୍ତମାନ ବି ଡିର ସ୍କୋୟାର, ବି ଡିର ଏଇଟା ହେଉଛି କର୍ଣ୍ଣ, ବିଡିଟା କର୍ଣ୍ଣ, ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି ଭୂମି। ବର୍ତ୍ତମାନ ଆମକୁ ବି ସି ବାହାର କରିବା ପାଇଁ ଦେଇଛି, ତ ଆମ ପାଖରେ ସି ଡି ଅଲରେଡ଼ି ଅଛି, ବି ଡି ଆମ ପାଖରେ ମଧ୍ୟ ଅଛି, କାହିଁକିନା ଏକ୍ସ ପ୍ଲସ୍ 2।
ତାହେଲେ BD ଜାଗାରେ x plus 2ର whole square is equal to BC ଜାଗାରେ ଏକ୍ସ, ମୁଁ କହିଛି BCକୁ ଆମେ ଏକ୍ସ ନେଇଛନ୍ତି, ତ BCକୁ ଏକ୍ସ ନେଲେ ଆଉ CD ତ ଏଇଟା ମୁଁ ଜଣାଅଛି। ତାହେଲେ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଆମେ ପକାଇଲେ x square plus 4 x plus 4 ହେଲା, ଆଉ ଏଠି ଏକ୍ସ ସ୍କୋୟାର ପ୍ଲସ୍ 64 ହେଇଗଲା। ତ ଏଠି x square x square minus cancel ହେଇଗଲେ, ତ 4 x plus 4 is equal to 64। ତାହେଲେ 4 x is equal to 64 minus 4 ହେଇଗଲା। ତ 64 minus 4 60, 60 by 4 ହେଲା 15 ସେଣ୍ଟିମିଟର। ତାହେଲେ ଏକ୍ସ ହେଉଛି, ଏକ୍ସ କାହାକୁ ନେଇଥିଲେ ନା ଆମେ BCକୁ ନେଇଥିଲେ। ତାହେଲେ ଆମର ଉତ୍ତର ହେଲା କ'ଣ ହେଲା? ଏକ୍ସ ହେଲା 15 ସେଣ୍ଟିମିଟର, BC ହେଉଛି, BCଟା କ'ଣ ନା ପାଣିର ଗଭୀରତା ବା ଜଳର ଗଭୀରତା। କ୍ୱେଶ୍ଚନ୍ ନମ୍ବର ତୁମକୁ ଅଲରେଡ଼ି ମୁଁ ତୁମକୁ ରିଭିଜନ୍ 1ରେ ମଧ୍ୟ କହିଛି, ଆଉ ରିଭିଜନ୍ 2ରେ ମଧ୍ୟ ପୁଣି ସେଭଳି ଅଛି। ଏଇଟା a plus b plus ସିର ହୋଲ୍ ସ୍କୋୟାର, କିନ୍ତୁ ଏଠି ଆମର ପଡ଼ିଯାଉଛି ବା ରିଭିଜନ୍ 1ରେ ମଧ୍ୟ ପଡ଼ିଥିଲା ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତ ଏଠି ମୁଁ ଅଲରେଡ଼ି କରିଦେଇଛି, ତୁମେମାନେ ବୁଝିପାରୁଥିବ, ଏଟାକୁ ମଧ୍ୟ ସମସ୍ତେ କରିପାରୁଛ, ଠିକ୍ ଅଛି। ତ ଆକୁ ଦେଖିନେବ। ତ ଇଏ ଥିଲା ଆମର ପ୍ରଶ୍ନ ଚାରୋଟି, ଆମର ଚାରୋଟି ପ୍ରଶ୍ନ ଥିଲା ରିଭିଜନ୍ 2ରେ। ତ ଆଶା କରୁଛି ସମସ୍ତେ ପ୍ରଶ୍ନର ସମାଧାନକୁ ବୁଝିପାରିଥିବ। ତ ଆଜି ପାଇଁ ଏତିକି। Thank you, have a good.